ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାହାଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରର ସିଂହଦ୍ୱାରରେ ପ୍ରବେଶ କରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଆମକୁ 22 ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ଏହି 22 ପାହାଚ ହେଉଛି ତତ୍ତ୍ୱମୟ ଏବଂ ପବିତ୍ରମୟ। ଆଉ ଏଇ 22 ପାହାଚର ଦ୍ୱିତୀୟ ସୋପାନରେ ପଡ଼େ ଏକ କଳା ରଙ୍ଗର ମୁଗୁନି ପଥର, ଯାହାର ନାମ ଜମଶିଲା। ଆଉ ବିଶ୍ୱାସ ରହିଛି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଏହାକୁ ସ୍ପର୍ଶ କରି ବା ଏହା ଉପରେ ଦୁଇ ଗୋଡ଼ ଦେଇ ସ୍ପର୍ଶ କରି ଜଗନ୍ନାଥଙ୍କୁ ଦର୍ଶନ କରିଲେ ମନୁଷ୍ୟର ସମସ୍ତ ପାପ ନଷ୍ଟ ହେବା ସହିତ ମନୁଷ୍ୟ ବୈକୁଣ୍ଠଗାମୀ ପ୍ରାପ୍ତ କରିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ମନେ ରଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଏହାକୁ କଦାପି ସ୍ପର୍ଶ କରନ୍ତୁ ନାହିଁ। କିନ୍ତୁ କାହିଁକି ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଏହା ଉପରେ ଦୁଇ ଗୋଡ଼ ଥୁଆଯାଇନଥାଏ, କାହିଁକି ସ୍ପର୍ଶ କରାଯାଇନଥାଏ, କଣ ରହିଛି କାରଣ? ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପବିତ୍ର 22 ପାହାଚର ତତ୍ତ୍ୱ ଅନେକ, ରହସ୍ୟ ମଧ୍ୟ ଅନେକ। ସଂଖ୍ୟାରେ ରହସ୍ୟ, ନିର୍ମାଣରେ ରହସ୍ୟ, ତାକୁ ଛୁଇଁ ଯିବା ଆସିବା ନିୟମରେ ମଧ୍ୟ ରହସ୍ୟ ହିଁ ରହସ୍ୟ। ତେବେ ଶ୍ରୀମନ୍ଦିରର ଏକ ମୁଖ୍ୟ ଏବଂ ପବିତ୍ର ସ୍ଥାନ ହେଉଛି 22 ପାହାଚ, ଯାହା ବୈକୁଣ୍ଠକୁ ସିଡ଼ି ବୋଲି ଶୁଣିବାକୁ ମିଳିଥାଏ। ଏହି 22 ପାହାଚରେ ଅନେକ ପିତାମାତା ନିଜ ସନ୍ତାନମାନଙ୍କୁ ଗଡ଼ାଇ ଦେଇଥାନ୍ତି, ନିଜ ପିତୃପୁରୁଷଙ୍କୁ ଏହିଠାରେ ପିଣ୍ଡଦାନ କରନ୍ତି। ଦୀପାବଳି ଅମାବାସ୍ୟାରେ ଦୀପ ବା କାଉଁଳିଆ ଜାଳି କହନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ, ଅମୃତ ଦୃଷ୍ଟିରେ ଆମକୁ ଚାହିଁଥାଅ। ଏଭଳି 22 ପାହାଚର ମହିମା ଅନେକ। ତେବେ ଏଇ 22 ପାହାଚ ମଧ୍ୟରେ ଅନ୍ୟ ଏକ ରହସ୍ୟ ହେଉଛି ଜମଶିଳା। ଶ୍ରୀମନ୍ଦିରରେ ପ୍ରବେଶ କରିବା ପରେ ଯେଉଁଠାରେ ପତିତ ପାବନ ମହାପ୍ରଭୁ ଫତେ ହନୁମାନ ବିରାଜମାନ କରିଛନ୍ତି, ସେଇଠାରେ 22 ପାହାଚ ଆରମ୍ଭ ହୋଇଥାଏ। ସିଂହଦ୍ୱାର ପଟୁ ଦ୍ୱିତୀୟ ପାହାଚରେ ଏକ କଳା ମୁଗୁନି ପଥର ଖଣ୍ଡେ ଦେଖିବାକୁ ମିଳେ, ଆଉ ଏହା ହିଁ ହେଉଛି ଜମଶିଲା। 2.5 ଫୁଟ ଲମ୍ବ ଏବଂ ଫୁଟେ ଓସାରର ଏକ କଳା ରଙ୍ଗର ପଥର ପାହାଚ ସମତୁଲରେ ପଡ଼ିଛନ୍ତି, ଯାହା ଜମଶିଲା। ଏହାଙ୍କର ମହିମା ଅପୂର୍ବ ଅଟେ, ଅଦ୍ଭୁତ ଶିଳା। ଯେତେବେଳେ ଆପଣ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଏହାଙ୍କ ଉପରେ ଦୁଇ ପାଦ ଦେଇ କିଛି ମୁହୂର୍ତ୍ତ ଛିଡ଼ା ହୋଇ ନୀଳଚକ୍ରଙ୍କୁ ଚାହିଁବା ବିଧେୟ ଅଟେ। ଏହା ହେଉଛି ବିଶ୍ୱାସ ଏବଂ ଭାବର କଥା। କୁହାଯାଏ, ଯୋଡ଼ ହସ୍ତରେ ସେହି ଜମଶିଲା ଉପରେ ଛିଡ଼ା ହେଲେ ସମସ୍ତ ଜ୍ଞାତ ଏବଂ ଅଜ୍ଞାତକୃତ ପାପ ରସାତଳ ଗାମୀ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ପୌରାଣିକ ମତ ଅନୁଯାୟୀ ଦର୍ଶନ ସାରିବା ଫେରିବା ସମୟରେ ସେହି ଜମଶିଲା ଉପରେ ଆପଣଙ୍କ ପାଦ ସ୍ପର୍ଶ ଯେପରି ନ କରିବ। ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ସମୟରେ ଏହାକୁ ସ୍ପର୍ଶ କରିଲେ ପାପ ପୁନଃ ଶରୀରରେ ପ୍ରବେଶ କରିଯିବ। କାହିଁକି ନା ମନ୍ଦିରରୁ ଫେରିବା ବେଳେ ଯଦି ଏହି ପଥର ଉପରେ ପାଦ ରଖିବେ, ତାହେଲେ ଆପଣଙ୍କର ଧୋଇ ଯାଇଥିବା ସବୁ ପାପ ପୁଣି ଫେରି ଆସିବ। ତେବେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ମୁକ୍ତି ମିଳିଥାଏ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।